ବଲାଙ୍ଗିର ପୋଲିସକୁ ମିଳିଛି ବଡ ସଫଳତା। ବଲାଙ୍ଗୀର ଜିଲ୍ଲା ତୁରେକେଲା ଛତରତାଣ୍ଡି ଜଙ୍ଗଲରୁ ଉଦ୍ଧାର ହୋଇଛି ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ତୁରେକେଲା ପୋଲିସ ନେତୃତ୍ୱରେ ଡିଭିଏଫ୍ ଟିମ୍ ସର୍ଚ୍ଚ ଅପରେସନ କରିଥିଲା। ଛାନଭିନ ବେଳେ ମାଟି ତଳୁ ଗୋଟିଏ ବନ୍ଧୁକ, ବିପୁଳ ମାତ୍ରାରେ ଜୀବନ୍ତ ଗୁଳି, ଡିଟୋନେଟର, ଟିଫିନ ବକ୍ସ, ଏୟାରଗନ୍ ସମେତ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ଓ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ଏହି ଘଟଣା ପରେ ଗନ୍ଧମାର୍ଦ୍ଦନ ପାହାଡ଼ ଓ ଆଖପାଖ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଆମର 14 ତାରିଖକୁ ଗୋଟେ ଡିଭିଏଫ୍ ଟିମ୍ ଓଆଇସି ତୁରେକେଲାଙ୍କ ନେତୃତ୍ୱରେ ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲା। ଆମର ଯେଉଁ ରିସେଣ୍ଟ ସରେଣ୍ଡରି କାଡର୍ସ, ତାକୁ ଯେଉଁ ଗ୍ରାଉଣ୍ଡରେ ଇଣ୍ଟେଲିଜେନ୍ସ ଥିଲା, ସେ ଯେଉଁ ଆମର ଛତରତାଣ୍ଡି ଏରିଆ ଅଛି, ସେ ଏରିଆରେ ମାଓବାଦୀମାନେ ଆଗରୁ କିଛି ୱେପନ୍ସ ଆଉ ଆମ୍ୟୁନିସନ୍ ରଖାହେଇଛନ୍ତି ବୋଲି ଗୋଟେ ଖବର ଥିଲା ଆମ ପାଖରେ। ଆମର ଡିଭିଏଫ୍ ସହିତ ଟିମ୍ ନେଇକି ଆମର ଓଆଇସି ତୁରେକେଲାଙ୍କ ନେତୃତ୍ୱରେ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କରାଗଲା, ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ଇଏ କରିଛୁ ସେ ଏରିଆରେ, ଯେଉଁଟାକି ଛତ୍ରତାଣ୍ଡି ଏରିଆର ଆଗରୁ ବହୁତ କମ୍ ଏମିତି ଆମକୁ ମାନେ ସକ୍ସେସ୍ ହିସାବରେ ଆସିଥିଲା। ସେ ଡମ୍ପ ଭିତରେ ବିଶେଷତଃ ଆମକୁ ଗୋଟେ ଏୟାରଗନ୍ ମିଳିଛି, ତା ଭିତରେ ଆମ୍ୟୁନିସନ୍ ବହୁତ ମାତ୍ରାରେ ମିଳିଛି, ଆରାଉଣ୍ଡ 30 ରାଉଣ୍ଡ 203ରେ ଅଛନ୍ତି। ତାପରେ 27 ରାଉଣ୍ଡ ଯେଉଁ ଛର୍ରାବାଲା PAB ammunition ଅଛି।
ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ 18।